110 ଜଣ ମହିଳା ପ୍ରାର୍ଥୀଙ୍କ ବିରୋଧରେ ମାମଲା। କେବଳ ପୁରୁଷ ପ୍ରାର୍ଥୀ ନୁହନ୍ତି, ମହିଳା ପ୍ରାର୍ଥୀଙ୍କ ବିରୋଧରେ ରହିଛି ମାମଲା ଆଉ ହୋଇଛନ୍ତି ପ୍ରାର୍ଥୀ। ଧର୍ଷଣ, ହତ୍ୟା, ହତ୍ୟା ଉଦ୍ୟମ ଓ ମହିଳାଙ୍କ ବିରୋଧରେ ହିଂସା ଭଳି ଲାଗିଛି ସଙ୍ଗୀନ ଦଫା। ମହିଳା ପ୍ରାର୍ଥୀଙ୍କ ବିରୋଧରେ ମାମଲା, ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ସମଗ୍ର ଦେଶରେ ଚଳିତ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ମହିଳା ପ୍ରାର୍ଥୀଙ୍କ ମଧ୍ୟରୁ 110 ଜଣଙ୍କ ବିରୋଧରେ ରହିଛି ସଙ୍ଗୀନ ମାମଲା। ଏମାନଙ୍କ ମଧ୍ୟରୁ 78 ଜଣଙ୍କ ବିରୋଧରେ ଧର୍ଷଣ, ହତ୍ୟା, ହତ୍ୟା ଉଦ୍ୟମ ଓ ମହିଳାଙ୍କ ବିରୋଧରେ ହିଂସା ଭଳି ସଙ୍ଗୀନ ଦଫା ଲାଗିଛି। ମୋଟ 724 ଜଣ ମହିଳା ପ୍ରାର୍ଥୀଙ୍କ ମଧ୍ୟରୁ 716 ଜଣଙ୍କର ସତ୍ୟପାଠ ଅନୁଶୀଳନ କରି ଏଭଳି ସୂଚନା ଦେଇଛି ନ୍ୟାସନାଲ ଇଲେକ୍ସନ ୱାଚ୍। ଏଥିରେ ଦର୍ଶାଯାଇଛି ଯେ ଲୋକସଭା ପାଇଁ ସମଗ୍ର ଦେଶରେ ମୋଟ 7928 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ଏମାନଙ୍କ ମଧ୍ୟରୁ 724 ଜଣ ମହିଳା ପ୍ରାର୍ଥୀ ଅଛନ୍ତି। ମହିଳା ପ୍ରାର୍ଥୀଙ୍କ ମଧ୍ୟରୁ 15% ଅର୍ଥାତ୍ 110 ଜଣଙ୍କ ବିରୋଧରେ ଫୌଜଦାରୀ ମାମଲା ଥିବାବେଳେ 2014 ନିର୍ବାଚନରେ 87 ଜଣଙ୍କ ବିରୋଧରେ ଏଭଳି ମାମଲା ଥିଲା। ସେହିଭଳି ଚଳିତ ନିର୍ବାଚନରେ ପ୍ରାର୍ଥୀ ହୋଇଥିବା 78 ଜଣ ମହିଳାଙ୍କ ବିରୋଧରେ ସଙ୍ଗୀନ ଅପରାଧିକ ମାମଲା ଥିବାବେଳେ 2014ରେ 51 ଜଣଙ୍କ ବିରୋଧରେ ଏଭଳି ଅପରାଧ ଥିଲା। ଚଳିତ ନିର୍ବାଚନରେ ପ୍ରାର୍ଥୀ ହୋଇଥିବା 2 ଜଣ ମହିଳା ଅଦାଲତ ଦ୍ୱାରା ଦୋଷୀ ସାବ୍ୟସ୍ତ ହୋଇଥିବା ବେଳେ 4 ଜଣଙ୍କ ବିରୋଧରେ ହତ୍ୟା ପାଇଁ ଆଇପିସିର ଧାରା 302 ଦଫା ଲାଗିଛି। 16 ଜଣ ମହିଳାଙ୍କ ବିରୋଧରେ ହତ୍ୟା ଉଦ୍ୟମ ମାମଲା ଥିବାବେଳେ 14 ଜଣଙ୍କ ବିରୋଧରେ ମହିଳା ବିରୋଧୀ ହିଂସା ଦଫା ଲାଗିଛି। 7 ଜଣ ମହିଳା ପ୍ରାର୍ଥୀଙ୍କ ବିରୋଧରେ ଗାଳିଗୁଲଜ ମାମଲା ରହିଛି। ଫୌଜଦାରୀ ମାମଲା ରହିଥିବା ମହିଳା ପ୍ରାର୍ଥୀଙ୍କ କ୍ଷେତ୍ରରେ ବିଜେପି ସବୁଠାରୁ ଆଗରେ ରହିଛି। ଏହି ଦଳର 18 ଜଣ ମହିଳାଙ୍କ ବିରୋଧରେ ମାମଲା ଥିବାବେଳେ କଂଗ୍ରେସରେ 14, ବିଏସ୍ପିରେ 2, ତୃଣମୂଳ କଂଗ୍ରେସର 6 ଓ 22 ଜଣ ସ୍ୱାଧୀନ ମହିଳା ପ୍ରାର୍ଥୀଙ୍କ ବିରୋଧରେ ମାମଲା ରହିଛି। ସେହିଭଳି ସଙ୍ଗୀନ ମାମଲା କ୍ଷେତ୍ରରେ ମଧ୍ୟ ବିଜେପିର ମହିଳା ପ୍ରାର୍ଥୀମାନେ ଆଗରେ ଅଛନ୍ତି। ଏହି ଦଳର 13 ଜଣ ମହିଳାଙ୍କ ବିରୋଧରେ ସାଂଘାତିକ ଅପରାଧିକ ମାମଲା ଲାଗିଥିବା ବେଳେ କଂଗ୍ରେସର 10, ବିଏସ୍ପିର 2, ତୃଣମୂଳ କଂଗ୍ରେସର 4 ଏବଂ 21 ଜଣ ସ୍ୱାଧୀନ ପ୍ରାର୍ଥୀ ଏହି ତାଲିକାରେ ଅଛନ୍ତି। ତେବେ ଦେଖିବାର କଥା, ସବୁ ଜାଣିବା ପରେ ଭୋଟର ସେମାନଙ୍କୁ କିପରି ଗ୍ରହଣ କରୁଛନ୍ତି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।